ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତୁମେ ଦେଖିଥିବ ଏବେ ବି ପିଲେ କ'ଣ ହେଉଛି ନା ଗାଁ ଗହଳିକୁ ସବୁ ବୁଲା ବିକାଳିମାନେ ଆସୁଛନ୍ତି, ଯେଉଁମାନେ ସବୁ କହୁଛନ୍ତି ଯେ କ'ଣ ଚୁଟି ଦିଅ, ଲୁଗା, ପୁରୁଣା ଲୁଗା ଦିଅ, ପୁରୁଣା ମୋବାଇଲ ଫୋନ୍ ଦିଅ, ଏମିତି ବହୁତ ସାରା ଜିନିଷ ନେଉଛନ୍ତି। ଆମଠୁ ସେମାନେ ଟଙ୍କା ନିଅନ୍ତିନି। ଧର ଦୁଇଟା ଲୁଗା ନେବେ, ଗୋଟେ ଆମକୁ ସେ ଡବା ଦେଇଦେବେ, ଏମିତି ଟାଇପ୍ର ଜିନିଷ ସବୁ ହେଉଛି। ଏଇସବୁ ଜିନିଷ ଗୋଟେ ଗୋଟେ ବିନିମୟର ପିଲେ ଉଦାହରଣ ହେଇପାରେ। ପୂର୍ବରୁ ଆମେ ଯେମିତି ପଢ଼ିଲେ ଉତ୍ପାଦନରେ ଯେତେବେଳେ ଆମେ ଗୋଟେ ଜିନିଷ କରିବା ତାର ବିନିମୟ ମୂଲ୍ୟ ରହିଥିବା ଦରକାର। ଆଉ ବିନିମୟ ମାନେ କ'ଣ ହେଲା, ପ୍ରଥମେ ତୁମେ ତାର ଅର୍ଥଟା ବୁଝିନିଅ ଯାହା ମୁଁ ଏଠି ଲେଖିଛି, ତାପରେ ଆମେ ସେଇଟା ଭଲସେ ଡେସ୍କ୍ରାଇବ୍ କରିବା, ଭଲସେ ବୁଝିବା। ଫାଷ୍ଟ ଦେଖ ଲେଖା ହେଇଛି, ଅସୀମ ଅଭାବ ପୂରଣ ପାଇଁ ବିନିମୟର ଆବଶ୍ୟକତା ଉପଲବ୍ଧି ହୁଏ। ଯେତେବେଳେ ଗୋଟେ ଲୋକର ଆମେ ଜାଣିଛେ ଅଭାବଟା ହେଲା ଅସୀମ, ଆଉ ସେ ଅସୀମ ଅଭାବଟା ପୂରଣ କରିବା ପାଇଁ ବିନିମୟର ଆବଶ୍ୟକତାଟା ପିଲେ ଉପଲବ୍ଧି ହୁଏ। ବିନିମୟ କରିବାକୁ ପଡ଼େ। ବିନିମୟଟା କ'ଣ ନା ଜଣେ ବ୍ୟକ୍ତି ନିଜେ ଉତ୍ପନ୍ନ କରୁଥିବା ସେବା ଓ ଦ୍ରବ୍ୟ ଦ୍ୱାରା ସମସ୍ତ ଅଭାବ ପୂରଣ କରିପାରିବ ନାହିଁ। ତେଣୁର ସ୍ପେଲିଂଟା ଭୁଲ ଲେଖା ହେଇଛି, ଆଉ ଟିକେ କରେକ୍ସନ୍ କରିଦେବ। ତେଣୁ କ'ଣ ନା ଅନ୍ୟର ସେବା ଓ ଦ୍ରବ୍ୟ ସହ ବିନିମୟର ଆବଶ୍ୟକତା ହୁଏ। ବଜାରର ଅର୍ଥ ତଥା ବିଭିନ୍ନ ବଜାର ଦ୍ରବ୍ୟ ଓ ସେବାର ଆପେକ୍ଷିକ ମୂଲ୍ୟ କିପରି ନିର୍ଦ୍ଧାରଣ ହୁଏ ତାହା ବିନିମୟରେ ଆଲୋଚିତ ହୁଏ। ପିଲେ ଦେଖ, ବହୁତ ଧ୍ୟାନ ଦେଇ ଶୁଣିବ, ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟକୁ ଭଲସେ ବୁଝିବ, ଭଲସେ ଜାଣିବ। ପ୍ରଥମ ଜିନିଷ କ'ଣ ନା ଯେତେବେଳେ ଗୋଟେ ଲୋକର ଆମେ ଜାଣିଲେ ଯେ ତାର ଅଭାବଟା ହେଲା ଅସୀମ, ସେ ବହୁତ ସାରା ଜିନିଷ ସେ ଦରକାର କରେ। ଯେତେବେଳେ ଗୋଟେ ଲୋକ ଜଙ୍ଗଲରେ ବି ରହୁଥିଲା, ସେ ଦେଖିଲା ତାର କ'ଣ କ'ଣ ଦରକାର ହେଲା, ମୁଁ ପଶୁକୁ ଶିକାର କରିବି ତ ଶିକାର କରିବା ପାଇଁ ହେଲେ ମୋତେ ଅସ୍ତ୍ରଶସ୍ତ୍ର ଦରକାର, ବା ମୁଁ ଚାଷବାସ ମାନେ ଖାଦ୍ୟ ଖାଇବା ପାଇଁ ହେଲେ ମୋତେ ବିଭିନ୍ନ ପ୍ରକାର କୃଷି ଜାତୀୟ ପଦାର୍ଥ ଦରକାର, ବୁଝି ହେଉଛି। ତ ସେ ଦେଖିଲା ଯେ ମୁଁ ତ ଜଣିଆ ଲୋକ ସବୁ ଜିନିଷ କରିପାରିବିନି, ବୁଝି ହେଉଛି। ଧର ପ୍ରଥମେ ସେ ନିଜେ ନିଜେ ଅଳ୍ପ ଅଳ୍ପ ଜିନିଷ ପିଲେ ସେ କରିବାକୁ ଚେଷ୍ଟା କଲା। ଧର ସେଇ ଲୋକ ଚାଷ ବି କରିପାରିଲା, ସେଇ ଲୋକ ଆମର କ'ଣ ଅସ୍ତ୍ରଶସ୍ତ୍ର ବି ତିଆରି କରିପାରିଲା, ନିଜ ପାଇଁ କୁଡ଼ିଆ ବି ତିଆରି କଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଏମିତି ହେଲା ଭାଇ, ପୁରା ବଢ଼ିଗଲା, ଡିମାଣ୍ଡ ବଢ଼ିଗଲା ଲୋକଙ୍କର, ମାନେ ବହୁତ ସାରା ଆବଶ୍ୟକତା ପିଲେ ଲୋକଙ୍କର ବଢ଼ିଲା, ବହୁତ ସାରା ଅଭାବ ପିଲେ ଲୋକଙ୍କର ବଢ଼ିଲା। ଆଉ ସବୁଯାକ ଅଭାବ ଗୋଟେ ଲୋକ କେବେ ହେଲେ ପୂରଣ କରିପାରିବ ନାହିଁ। ଧର ଗୋଟେ ଏରିଆରେ ପ୍ରବଳ ଲୋକ ଅଛନ୍ତି, ତ ସମସ୍ତଙ୍କ ପାଇଁ ପୋଷାକର ଆବଶ୍ୟକତା ହେଲା, ସମସ୍ତଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ହେଲା। ଯେଉଁ ଲୋକ ପୋଷାକ, ସମସ୍ତେ ତ ପୋଷାକ ତିଆରି କଳା କୌଶଳ ଏସବୁ ଜାଣିନାହାନ୍ତି, ତ ସେମାନେ କ'ଣ କଲେ ଧୀରେ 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 ବାଣ୍ଟିଗଲା ଯେ ମୋତେ ଏଇ ଜିନିଷଟା ଭଲ ଭାବରେ ଆସୁଛି, ମୁଁ ଏଇଟା କରିବି, ଆଉ ତତେ ଯେଉଁ ଜିନିଷଟା ଭଲ ଭାବରେ ତୁ ସେଇଟା କର, ଆମେ ପରସ୍ପର ଭିତରେ ଏକ୍ସଚେଞ୍ଜ କରିଦେବା ଜିନିଷଟାକୁ। ତ ବିନିମୟର ଗୋଟେ ସାଧାରଣ ଅର୍ଥ ତୁମେମାନେ ଏମିତି କରିପାରିବ ଯେ ଭାଇ ଏକ୍ସଚେଞ୍ଜ ହେଲା। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଆନ୍ତର୍ଜାତିକ ବାଣିଜ୍ୟ କଥା ପଢ଼ିବା ବା ଅନ୍ତର୍ଦେଶୀୟ ବାଣିଜ୍ୟ କଥା ପଢ଼ିବା, ସେଠି ବି ଆମେ ସେଇ ଜିନିଷଟା ଦେଖିବା ଯେ ବିନିମୟ କରାହେଉଛି। କ'ଣ ବିନିମୟ କରାହେଉଛି ନା ଆମ ଦେଶରେ ଧର କିଛି ଗୋଟେ ଦ୍ରବ୍ୟଟେ ଉତ୍ପାଦନ ହେଉଛି, ଅଧିକ ପରିମାଣରେ ହେଉଛି, ଆଉ ଅନ୍ୟ ଦେଶରେ ଧର ଯେମିତି ପେଟ୍ରୋଲ ଧର ଆମ ଦେଶରେ ବେଶୀ ପରିମାଣରେ ଉତ୍ପାଦନ ହୋଇପାରୁନାହିଁ, ଅନ୍ୟ ଦେଶରୁ ପିଲେ ପେଟ୍ରୋଲ ଆସୁଛି। ତ ଅନ୍ୟ ଦେଶରୁ ଯେଉଁ ପେଟ୍ରୋଲଟା ଆସୁଛି ତାଙ୍କୁ ଯେଉଁ ଆମେ ଟଙ୍କା ଦେଉଛେ, ତ ଧର ଆମ ପାଖରେ ତ ସେ ବିଦେଶୀ ମୁଦ୍ରା ନାହିଁ, ତାଙ୍କର ଯେଉଁ ପଇସା ଦରକାର, ଯେଉଁ ଡଲାର ହେଉ କି ଯେକୌଣସି ୟୁରୋ ହେଉ ଯାହା ଦରକାର, ସେ ଜିନିଷଟା ତ ଆମ ପାଖରେ ନାହିଁ, ବୁଝିଲେ। ତ ଆମେ ତାକୁ କେମିତି ଦେବା? ଆମେ ତାକୁ ଆମ ଦେଶର ସୁନା ହେଉ ବା ଆମ ଦେଶର କିଛି ସେଇ ମୂଲ୍ୟର ଉଚିତ ମୂଲ୍ୟର ଦ୍ରବ୍ୟ ଆମେ କିଛି ତାଙ୍କୁ ଦେବା, ଯେଉଁଥିରେ କ'ଣ ହେବ ନା ସେମାନେ ଆମଠୁ କିଛି ଜିନିଷ ନେବେ, ଆମକୁ ସେମାନେ କିଛି ଜିନିଷ ଦେବେ। ତ ଏଇଟା ପିଲେ କ'ଣ ହୁଏ ନା ବିନିମୟର ଗୋଟେ ଏଇଟା ଉଦାହରଣ ହେଇପାରେ। ଯେନ୍ ଛୋଟ ଛୋଟ ତୁମେ ଗାଁ ମାନଙ୍କରେ, ଗାଁ ଗହଳି ମାନଙ୍କରେ ପିଲେ ସବୁ ଦୋକାନ ବଜାର ଦେଖିଥିବ, ଗାଁ ଗହଳି ମାନଙ୍କରେ ଏବେ ପିଲେ କ'ଣ ହୁଏ, ତୁମେ ବହୁତ ଜାଗାରେ ମାର୍କ କରିବ ନା ବିନିମୟର ମାଧ୍ୟମଟା ପିଲେ ଆମେ ସମସ୍ତେ ଜାଣିଛେ ଯେ ମୁଦ୍ରା ହେଇଗଲାଣି, କିନ୍ତୁ ଗାଁ ଗହଳିରେ ଅନେକ ଜାଗାରେ ତୁମେ ଏଇଟା ଦେଖିବ ଯେ ଯେଉଁ ସବୁ ଛୋଟ ଛୋଟ ଦୋକାନ ଅଛି ସେଠି ସବୁ ଲୋକମାନେ ଆସିବେ, ଚାଉଳ ନେଇକି ଆସିବେ, ଦେ ଭାଇ ଏତିକି ଚାଉଳ ନିଅ, ଆଉ ଏ ଚାଉଳ ବଦଳରେ ଆମକୁ ଡାଲି ଦିଅ, କି ଧର ଯାହା ବି ତାଙ୍କର ଦରକାର ଅଛି। ଧର କିଏ କହିବ ମୋତେ କିଛି ମାନେ ଦେଇଦିଅ, କ'ଣ ମସଲା ମସଲି କିଛି ଦେଇଦିଅ, ବା ମୋର ଯେଉଁ ଜିନିଷ ଦରକାର ଖାତା ଦିଅ, କଲମ ଦିଅ, ଯାହା ବି। ବହୁତ ଜାଗାରେ ତୁମେ ଦେଖିବ ଲୋକ ଆଣିବେ, ଚାଉଳ ଦେବେ, ଚାଉଳ ବିନିମୟରେ ଧର ସେ ଚାଉଳ ବୋଲି କ'ଣ ଏତିକି ଚାଉଳରେ ଗୋଟେ ପେନ୍ ହେବ, ତ ଆଉ ଟିକେ ଅଧିକ ଚାଉଳ ଦେଲେ ଦୁଇଟା ପେନ୍ ହେବ, ଏଇ ଟାଇପ୍ର ଜିନିଷ ହୁଏ। ହେଲା ଯେ ଆମେ ତାଙ୍କୁ ସେଇ ମୂଲ୍ୟର କିଛି ଗୋଟେ ଦ୍ରବ୍ୟଟେ ଦେବା, ଆଉ ସିଏ ଆମକୁ କ'ଣ କରିବେ ତା ବଦଳରେ ଆମକୁ ଆଉ ଗୋଟେ ଜିନିଷ ସେ ଦେବେ ଯେଉଁଟା ଆମର ଦରକାର। ତାଙ୍କର ଯାହା ଦରକାର ଆମେ ତାଙ୍କୁ ଦେଉଛେ, ଆମର ଯାହା ଦରକାର ଆମକୁ ସେ ଦେବେ। ଏଇଟା ହୁଏ ବିନିମୟ। ଯେମିତିକା ଏଇଠି ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖିପାରିବ ଯେ ଧର ଗୋଟେ ଲୋକଟେ କ'ଣ କରୁଛି ନା ବହୁତ ସାରା ସେ ଡ୍ରେସ୍ ଉତ୍ପାଦନ ସେ କରୁଛି ବା ପୋଷାକ ସେ କ'ଣ କରୁଛି, ଉତ୍ପାଦନ କରୁଛି। ଆଉ ଗୋଟେ ଲୋକଟେ କ'ଣ କରୁଛି ନା ଧର ଖାଦ୍ୟ ଦ୍ରବ୍ୟ ତାର ହୋଟେଲ ସେ ଉତ୍ପାଦନ କରୁଛି। ତ ଏମିତି ହେଇପାରିବ ଭାଇ, ସେତେବେଳେ ସେ କହିବ ଯେ ମୋଠୁ ତୁ ତୋ ଘର ଲୋକ ପାଇଁ ପୋଷାକ ନେଇଯା, ଆଉ ଖାଦ୍ୟ ଦ୍ରବ୍ୟ ଯାହା ଯାହା ରହିଲା ସବୁ ତୁମ ଦୋକାନରୁ ଆମକୁ ଦେଇଦେ। ଏଇଟା ବି ଗୋଟେ ପ୍ରକାର ବିନିମୟ ହେଇପାରିବ, ବୁଝିହେଲା? ଯେମିତି ବିନିମୟର କେତେଟା ମୁଁ ଏକ୍ଜାମ୍ପଲ୍ ତୁମକୁ ଦେଲି, ହେଲା। ଏସବୁ ବିନିମୟର ପିଲେ ଗୋଟେ ଗୋଟେ ମାନେ ଏକ୍ଜାମ୍ପଲ୍ ହେଇପାରିବ। ନେକ୍ସଟ ପିଲେ ବିନିମୟ ପରେ ଆମେମାନେ କ'ଣ ପଢ଼ିଲେ ନା ବଣ୍ଟନ, ହେଲା। ହଁ, ବିନିମୟରେ ଆଉ ଜିନିଷ ପିଲେ କିଛି ରହିଗଲା ଯେଉଁଟା ମୁଁ ଛାଡ଼ିଦେଲି, ବୁଝେଇନି ତୁମକୁ, ଯେ ବଜାରର ଅର୍ଥ ତଥା ବିଭିନ୍ନ, ଧ୍ୟାନ ଦେଇ ଶୁଣିବ, ବଜାରର ଅର୍ଥ ତଥା ବିଭିନ୍ନ ଦ୍ରବ୍ୟର ଦର। ବୋଇଲେ ବଜାର ଅର୍ଥ ମାନେ ମିନିଂ କଥା ଏଠି କହୁନ, ଅର୍ଥ ମାନେ ମିନିଂ ଏଠି କଥା କୁହନି, ଅର୍ଥ ମାନେ ଟଙ୍କା, ହେଲା। ବଜାରର ଯେଉଁ ସବୁ ଟଙ୍କା ରହିଲା, ତାପରେ ଯେଉଁ ରହିଲା କ'ଣ ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ସେବା, ୟାର ଆପେକ୍ଷିକ ମୂଲ୍ୟଟା କେମିତି ନିର୍ଦ୍ଧାରଣ ହେବ, ଏସବୁ ଜିନିଷ ବିନିମୟ ପିଲେ ସ୍ଥିର କରେ। ଆପେକ୍ଷିକ ମୂଲ୍ୟ ମାନେ ଯେ ଭାଇ ଗୋଟେ କଲମର ଦାମ 10 ଟଙ୍କା, ଗୋଟେ କଲମ ପେନସିଲର ଦାମ ଧର 5 ଟଙ୍କା, ହେଲା। ଏଇସବୁ ମୂଲ୍ୟ ପିଲେ ବିନିମୟ ଦ୍ୱାରା ହିଁ ପିଲେ ସମ୍ଭବ ହେଇଥାଏ। ବିନିମୟରେ ପିଲେ ଏସବୁ ଜିନିଷ ଆଲୋଚନା କରାଯାଏ। ଯେମିତି ମୁଁ ତୁମକୁ କହିଲି ଯେ ଦୁଇଟା ଲୁଗା ବଦଳରେ ଗୋଟେ ଡବା ଦର ତୁମକୁ ମିଳିଲା, ତ ସେମାନେ ଏମିତି ନେଉଥିବେ ଭାଇ ଗୋଟେ ଲୁଗାକୁ 20 ଟଙ୍କା, ପୁରୁଣା ଲୁଗାକୁ ଗୋଟେ ଲୁଗାକୁ 20 ଟଙ୍କା, ଗୋଟେ ଡବାର ଦାମ ଧର କ'ଣ 40 ଟଙ୍କା, ତ ତେଣୁ ତୁମେ ଦୁଇଟା ଲୁଗା ଦେଇଦିଅ, 40 ଟଙ୍କା ଦେବା ଦରକାର ନାହିଁ, ତୁମେ ଦୁଇଟା ଲୁଗା ଦେଇଦିଅ ଆଉ ତୁମେ କ'ଣ କରିବ ନା ଡବା ଗୋଟେ ନେଇଯାଅ। ଏଇ ଟାଇପ୍ର ପିଲେ ଜିନିଷ ହୁଏ। ବା ଦେଖିଥିବ ଛୋଟବେଳେ ଯେଉଁ ସବୁ ଚୁଟି ସବୁ ଦେଇକି ସୁନପାମ୍ପୁଡ଼ି ଖାଆନ୍ତି ପିଲାମାନେ, ହେଲା। ଇଏ ସବୁ ଜିନିଷ ପିଲେ ବିନିମୟର ଗୋଟେ ଗୋଟେ ଉଦାହରଣ ହେଇପାରିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040495 ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରିନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ, ରହିଲେ ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।